ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଡାହିସାହି ଅଙ୍ଗନବାଡ଼ି କେନ୍ଦ୍ରରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଡାହିସାହି ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ଗାଁ କଲ୍ୟାଣ ସମିତିର ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କରାଯାଇଛି।
ସେଇଥିପାଇଁ ତ ମଶାକୁ ବିନାଶ କରିବା ପାଇଁ ସେଇ କୀଟନାଶକ ତାକୁ ମାନେ ବୁଣାଯାଇଛି। ତେଣୁ ଔଷଧ ବୁଣା ମଶାରୀକୁ ଯଦି ଆମେ ବ୍ୟବହାର କରିବା, ଏଇ ମାଇ ଆନୋଫିଲିସ୍ ମଶା ଦାଉରୁ ରକ୍ଷା ପାଇବା। ନହେଲେ ତୁମେ ଯଦି ଏ ମଶାରୀ ଟାଣି ନ ଶୋଇବ।
ତେବେ ଏହି ଦୀର୍ଘସ୍ଥାୟୀ କୀଟନାଶକ ମଶାରୀ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ସିଂ, ବଡ଼ସାହି ବ୍ଲକର ବିଡିଓ, ଶିଶୁ ବିକାଶର ସିଡିପିଓ ଏବଂ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଯୋଗ ଦେଇଥିଲେ।
ମଶାରୀ ଫଶାରୀ କିଛି ଦରକାର ନାହିଁ। ମୋ ବୋଉ ମନା କରିଛି, ଏ ଜାଲୁଗାକୁ ଖାଞ୍ଚି ଶୋଇବ।
ଆଜି ସିନା ମୋ କଥା ତୁମେ ମାନୁନ, କିନ୍ତୁ ଦିନ ଆସିବ, ନିଶ୍ଚିତ ପସ୍ତେଇ ହବ।
ପସ୍ତେଇ ହେବି? ହଁ, ନିଧି ଭଳିଆ ଲୋକକୁ ପସ୍ତେଇବା ପାଇଁ କଣ କେହି ଜନ୍ମ ହେଇଛନ୍ତି?
ଆରେ ମଉସା, ତମକୁ ଯେତେ
ମା ନଥାଇ ପିଲା କେମିତି ଜନ୍ମ ହଉଛି? ଜନ୍ମ ହେଲେ ସିନା ମଶାରୀ ଟାଣିକି ଶୋଇବ।
ହଁ, ଆଶା ଦିଦି ମାନେ ତ ଆଉ ପଇସା ପାଇବେନି ଯଦି ମା ନଥାଇ।
ଲୋକମାନଙ୍କୁ ମଶାରୀର ବ୍ୟବହାର ପାଇଁ ଏକ ପାଲାଗାନ ମାଧ୍ୟମରେ ବାର୍ତ୍ତା ପ୍ରଦାନ କରିଛନ୍ତି ଏବଂ ଶାନ୍ତିଶୃଙ୍ଖଳା ଭାବରେ ଲୋକମାନଙ୍କୁ ମଶାରୀ ପ୍ରଦାନ କରାଯାଇଛି।
ହଁ, ଠିକ ଅଛି, ଦେଖାଯିବ। ଏ ନିଧିକି କୋଉ ମଶା କାମୁଡୁଛି, ମତେ ଚିହ୍ନୁ ନାହିଁ ବାପ। 2 ଟଙ୍କାର କିଣିବି, 2 ଟଙ୍କାର ବିକିବି, 2 ଟଙ୍କା ଲାଭ କରିବି।
ନିଧି ମଉସା।
ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।